ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ପ୍ରଥମେ ବନ୍ଧୁତା ଏପରି ହେବା ଉଚିତ, ତାପରେ ଶୁଣିବା ମଣିଷ ମନର ଅହଙ୍କାର, ତାପରେ ଶୁଣିବା ମନକୁ ଛୁଇଁଗଲା ବୋଲି ସୁନ୍ଦର କଥା ସବୁ ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଆଜିର ଏହି ସ୍ୱାର୍ଥପର ଏବଂ ଅସୁରକ୍ଷିତ ଦୁନିଆରେ ବନ୍ଧୁଟିଏ ବାଛିବା କଷ୍ଟକର। କେବଳ ନିରାକାର ଭଗବାନଙ୍କ ଛଡ଼ା ଅନ୍ୟ କାହାର ବନ୍ଧୁ ହେବାର ଯୋଗ୍ୟତା ନାହିଁ। କିନ୍ତୁ ଏହି ସଂସାରରେ ବଞ୍ଚିବାକୁ ହେଲେ ଜୀବନକୁ ସୁଖମୟ କରିବା ପାଇଁ ବନ୍ଧୁ କରିବା ଏବଂ ବନ୍ଧୁତ୍ୱ ବଜାୟ ରଖିବା ଆବଶ୍ୟକ। ଶ୍ରୀକୃଷ୍ଣଙ୍କ ଭଳି ବନ୍ଧୁ କଲେ ତୁମର ବିଜୟ ସୁନିଶ୍ଚିତ। କର୍ଣ୍ଣ ଭଳି ବନ୍ଧୁ କଲେ ତୁମର ବନ୍ଧୁତ୍ୱରେ ପୂର୍ଣ୍ଣତା ଆସିଯିବ। ତୁମର କିଛି ଭୁଲ ଥିଲେ ମଧ୍ୟ ସେ ତୁମ ସହ ଛିଡ଼ା ହେବେ। ସୁଦାମା ଭଳି ବନ୍ଧୁ କରିଲେ ଜୀବନରେ ବହୁତ ଶିକ୍ଷା ମିଳିବ। ନିଜର ଦାରିଦ୍ର୍ୟତା କେବେ ତାଙ୍କର ସ୍ୱାଭିମାନକୁ ଛଡ଼ାଇ ପାରିନଥିଲା। ସୁଗ୍ରୀବ ଭଳି ବନ୍ଧୁ ଆଜିର ଦୁନିଆରେ ମିଳିବା କଷ୍ଟକର। ରାଜଗଦି ଛାଡ଼ି ବନ୍ଧୁ ଶ୍ରୀରାମଙ୍କ ପାଇଁ ଯୁଦ୍ଧ କରିବା ଅବିସ୍ମରଣୀୟ। ମଣିଷ ମନରେ ଯେତେ ଅହଙ୍କାର ଥିଲେ ବି ସମୟ ଆସିବ ଚପଲ ଥିବ କିନ୍ତୁ ପାଦରେ ବଳ ନଥିବ। ସମୟ ଆସିବ ହାତ ଥିବ ଯୋଡ଼ିବାକୁ ଶକ୍ତି ନଥିବ। ସମୟ ଆସିବ ସମସ୍ତେ ଥାଇ ବି ପାଖରେ କେହି ନଥିବେ। ସମୟ ଆସିବ ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସମୟ ଆସିବ ଯୌବନରେ ବାର୍ଦ୍ଧକ୍ୟର ଛାଇ ଖେଳିଯିବ। ସମୟ ଆସିବ ଦିନେ ସମସ୍ତ ସାମର୍ଥ୍ୟ ହରାଇ ବସିବ। ସମୟ ଆସିବ ସ୍ୱପ୍ନ ଦେଖୁଥିବ କିନ୍ତୁ ରାତି ନଥିବ। ସମୟ ଆସିବ ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସମୟ ଆସିବ ତୁମକୁ ବି ଦିନେ କେହି ଉପବାସ କରିବ। ସମୟ ଆସିବ ତୁମେ ବି କାହା ନିର୍ଦ୍ଦେଶକୁ ଅପେକ୍ଷା କରିବ। ସମୟ ଆସିବ ନିରସ୍ତ୍ର ସୈନିକ ଭଳି ମୂକ ପାଲଟିଯିବ। ସମୟ ଆସିବ ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସମୟ ଆସିବ ରୋଗୀ ଶଯ୍ୟାରେ ଶଯ୍ୟାଶାୟୀ ହେବାକୁ ପଡ଼ିବ। ସମୟ ଆସିବ ବିରହ ବିଚ୍ଛେଦର ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସମୟ ଆସିବ ସମସ୍ତ କୁକର୍ମର ପଶ୍ଚାତାପ କରିବାକୁ ପଡ଼ିବ। ସମୟ ଆସିବ ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସମୟ ଆସିବ ନାସ୍ତିକ ଭାବନା ଯାଇ ଆସ୍ତିକ ଭାବନା ଆସିବ। ସମୟ ଆସିବ ଶୀତଳ ଆଲୋକ ଜଗତରେ ବିଚ୍ଛୁରିତ ହେବ। ସମୟ ଆସିବ ଈଶ୍ୱରଙ୍କ ନିକଟରେ ମୁଣ୍ଡ ଆପେ ଆପେ ନଇଁଯିବ। ସମୟ ଆସିବ ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ପ୍ରକୃତ ଠିକଣା ପ୍ରକୃତି ଭିତରେ ହଜି ରହିଥାଏ ସଦା। ସେହି ଠିକଣାକୁ ଖୋଜି ଯେ ପାଇଲା, ସେଇ ତ ପ୍ରକୃତ ଯୋଦ୍ଧା। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଗ୍ଧ, ଦହି, ଘିଅ ଏସବୁ ଗୋଟିଏ କୂଳର ହୋଇଥିଲେ ମଧ୍ୟ ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ଦୁନିଆରେ ଯେତେ ପ୍ରକାର ଭୟ ରହିଛି, ବଦନାମ ହେଉଛି ସବୁଠୁ ବଡ଼ ଭୟ। କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ବିପଦକୁ ବିଜୟ କରିପାରେ। ସବୁବେଳେ ଲୁଣ ହେବାକୁ ଚେଷ୍ଟା କରନ୍ତୁ। ଛୁଆବେଳେ ମା କହୁଥିଲା, ଚାଲ ତୁ ପିଲାଟା ବୁଝିପାରିବୁନି। ବଡ଼ ହେଲା ପରେ ସ୍ତ୍ରୀ କହୁଛି, ତମେ କିଛି ବୁଝିପାରିବନି। ବୁଢ଼ା ବୟସରେ ଛୁଆ କହୁଛନ୍ତି, ତମେ ବୁଢ଼ା ହୋଇଗଲଣି, କିଛି ବୁଝିପାରିବନି। ହେଲେ କିଏ କହିବ ବୁଝିବାର ବୟସ କେବେ ଆସିବ? ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରନ୍ତୁ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନସାରା କାମରେ ଆସିବ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ।